ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଦୁନିଆର ସବୁଠାରୁ ଖତରନାକ ରେଲୱେ ଟ୍ରାକ୍ ଗୁଡ଼ିକ ବିଷୟରେ, ଯେଉଁଥିରେ ଯାତ୍ରା କରିବା ମାନେ ମୃତ୍ୟୁ ସହିତ ଖେଳିବା ବୋଲି କୁହାଯାଏ। ତଥାପି ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ଏହି ରେଲୱେ ରୁଟ୍ ଗୁଡ଼ିକରେ ଯାତ୍ରା କରନ୍ତି। ନମ୍ବର 1, ଡେଭିଲ୍ସ ନୋଜ୍। ଏହି ରାସ୍ତା ଇକ୍ୱାଡରର ପାହାଡ଼ି ଇଲାକାରେ ଅଛି। ଏହାର ଗୋଟିଏ ପାର୍ଶ୍ୱରେ ଉଚ୍ଚ ପାହାଡ଼ ଏବଂ ଅନ୍ୟ ପାର୍ଶ୍ୱରେ ଗଭୀର ଖାଇ ଅଛି ଏବଂ ଏଥିପାଇଁ ଏହାକୁ ଦୁନିଆର ସବୁଠାରୁ ଖତରନାକ ରେଲୱେ ଟ୍ରାକ୍ ବୋଲି କୁହାଯାଏ। ଆଡ଼ଭେଞ୍ଚରକୁ ପସନ୍ଦ କରୁଥିବା ଲୋକମାନେ ଏଠାକୁ ଦୂର ଦୂରାନ୍ତରରୁ ଆସିଥାନ୍ତି, ଯାହାଫଳରେ ସେମାନେ ଏହି ରେଲୱେ ରୁଟ୍ର ମଜା ନେଇପାରିବେ। ତ ଯଦି ଆପଣଙ୍କୁ ମଧ୍ୟ ଆଡ଼ଭେଞ୍ଚର ପସନ୍ଦ, ତାହେଲେ ଏହି ରେଲୱେ ରୁଟ୍ରେ ନିଜ ଜୀବନରେ ଅତି କମ୍ରେ ଥରେ ଯାତ୍ରା କରିବା ନିହାତି ଦରକାର। ନମ୍ବର 2, ପାମ୍ବନ ବ୍ରିଜ୍। ଏହା ଭାରତର ସବୁଠାରୁ ଖତରନାକ ରେଲୱେ ଟ୍ରାକ୍ ଅଟେ, ଯେଉଁଥିରେ ଟ୍ରେନ୍ ସମୁଦ୍ର ଉପରେ ଯାଇଥାଏ। ଏଠାରେ ସମୁଦ୍ର ଉପରେ ଟ୍ରେନ୍ ଯାଉଥିବାର ଦୃଶ୍ୟ ସମସ୍ତେ ଦେଖିପାରନ୍ତି ନାହିଁ। ତା ସହିତ ଏହି ଟ୍ରେନ୍ ଭିତରେ ବସିବାର ମଜା ସବୁଠାରୁ ନିଆରା, କାରଣ ସମୁଦ୍ର ମଧ୍ୟ ଦେଇ ଟ୍ରେନ୍ ଗଲାବେଳେ ଏହାର ଏକ୍ସପିରିଏନ୍ସ ଆପଣ ନିଜ ଜୀବନରେ କେବେ ବି ଭୁଲି ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ କ'ଣ କେବେ ଟ୍ରେନ୍ରେ ଯାତ୍ରା କରିଛନ୍ତି? ତ ଯଦି କରିଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ନମ୍ବର 3, ମେକଲଙ୍ଗ ରେଲୱେ ମାର୍କେଟ। ଏହି ରେଲୱେ ରୁଟ୍ ଥାଇଲାଣ୍ଡରେ ଅଛି, ଯେଉଁଥିରେ ଟ୍ରେନ୍ ଏକ ମାର୍କେଟ ମଧ୍ୟ ଦେଇ ଯାଇଥାଏ। ଯେତେବେଳେ ବି ଟ୍ରେନ୍ ଆସିବାର ଥାଏ, ତ ଲୋକମାନେ ନିଜର ଦୋକାନ ବନ୍ଦ କରିଦିଅନ୍ତି ଏବଂ ଟ୍ରେନ୍ ଗଲା ପରେ ପୁଣି ନିଜ ଦୋକାନକୁ ଖୋଲି ଦିଅନ୍ତି। ଭିଡ଼ ଅଧିକ ଥିବା କାରଣରୁ ଟ୍ରେନ୍ ସବୁବେଳେ ଏଠାରେ ବହୁତ ଧୀର ଗତିରେ ଯାଇଥାଏ, ଯେମିତିକି କୌଣସି ବଡ଼ ଦୁର୍ଘଟଣା ହେବ ନାହିଁ। ନମ୍ବର 4, ବର୍ମା ରେଲୱେ। ଏହି ରେଲୱେ ଟ୍ରାକ୍କୁ ଡେଥ୍ ରେଲୱେ ନାମରେ ଜଣାଯାଏ, କାରଣ ଏହି ରେଲୱେ ଟ୍ରାକ୍କୁ ତିଆରି କରୁଥିବା ସମୟରେ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଗୁଲାମ ଥିଲେ। ଏମାନଙ୍କୁ ଜବରଦସ୍ତି ଏହି କାମରେ ଲଗାଯାଇଥିଲା। କାମ ଚାଲିଥିବା ସମୟରେ ଏଠାରେ କିଛି ଶ୍ରମିକ ନଦୀରେ ଖସି ପଡ଼ିବା ଯୋଗୁଁ ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ କିଛି ଶ୍ରମିକ ଅତ୍ୟଧିକ କଷ୍ଟ ଯୋଗୁଁ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ନମ୍ବର 5, ND&W railway. ଏହା ଦୁନିଆର ସବୁଠାରୁ ଖତରନାକ ରେଲୱେ ରୁଟ୍ ଅଟେ, ଯେଉଁଥିରେ କୌଣସି ଟ୍ରେନ୍ ଯାତ୍ରା କରିବା ବହୁତ କଠିନ ଅଟେ। ଏହି ରେଲୱେ ଟ୍ରାକ୍ କେଉଁଠି ଅଙ୍କାବଙ୍କା ତ କେଉଁଠି ଉଚ୍ଚା ନିଚା ଏବଂ ଏଥିପାଇଁ ଏହି ଟ୍ରାକ୍ରେ ଆଜି ପର୍ଯ୍ୟନ୍ତ ବହୁତ ଆକ୍ସିଡେଣ୍ଟ ଘଟିଲାଣି। ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ମୃତ୍ୟୁ ହେବା ସତ୍ତ୍ୱେ ଏହି ରୁଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା କରୁଅଛି। ତ ଆପଣଙ୍କୁ ଏହି ପାଞ୍ଚଟି ଟ୍ରେନ୍ ରୁଟ୍ ମଧ୍ୟରୁ କେଉଁ ରୁଟ୍ ସବୁଠାରୁ ଖତରନାକ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।